ଦୁଇଦିନର ସଟ୍ଡାଉନ୍ ପରେ ଖୋଲିଲା ମାର୍କେଟ। ପନିପରିବା ଦୋକାନ ସାଙ୍ଗକୁ ଗ୍ରୋସରୀ ଏବଂ ଅତ୍ୟାବଶ୍ୟକୀୟ ଦୋକାନ ବି ଖୋଲିଛି। ଆଜି ସକାଳୁ ଭୁବନେଶ୍ୱର ବିଭିନ୍ନ ମାର୍କେଟ ଖୋଲିବା ପରେ ପରିବା ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ହେଲେ ପୂର୍ବାପେକ୍ଷା ଲୋକେ କିଛିଟା ସଚେତନ ଥିବା ଦେଖିବାକୁ ମିଳିଛି। ଏପଟେ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରିବା ସହ ତାଗିଦ ମଧ୍ୟ କରାଯାଉଛି। କେମିତି ରହିଛି ବର୍ତ୍ତମାନ ମାର୍କେଟର ସ୍ଥିତି? ଲୋକେ କେତେ ନିୟମକୁ ନେଇ ମାନୁଛନ୍ତି ଏବଂ କେତେ ଅବହେଳା କରୁଛନ୍ତି, ସିଧାସଳଖ ସ୍ଥିତି ପରଖିବା। ଯିବା ୟୁନିଟ୍ 4 ମାର୍କେଟକୁ, ସେଠାରେ ଅଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ସମୟ ବଢୁଛି ଏବଂ ସମୟ ସହ ଗହଳି କଣ କେମିତି ଦେଖୁଛନ୍ତି ଆପଣ ୟୁନିଟ୍ 4 ମାର୍କେଟରେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ 4 ନମ୍ବର ମାର୍କେଟରେ, ଯାହା ହାଟ ଭିତରୁ ରାସ୍ତା ଉପରକୁ ବାହାରି ଆସିଛି। ସରକାରଙ୍କର ଉଦ୍ୟମ ରହିଛି ବା ପ୍ରଶାସନର ଉଦ୍ୟମ ରହିଛି ଲୋକମାନଙ୍କ ଭିତରେ ସଚେତନ କରିବା, କରୋନା ଗ୍ରାଫିକ୍ସକୁ କମ୍ କରିବା, କରୋନା ଚେନ୍କୁ ଭାଙ୍ଗିବା। ଏବଂ କିନ୍ତୁ ଦେଖନ୍ତୁ, 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଏବେ ଏହା ହେଉଛି ପରିବା ବଜାର ବାସ୍ତବିକ ଦୃଶ୍ୟ। ଲୋକମାନେ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଧାର୍ଯ୍ୟ ହୋଇଥିବା ନିୟମକୁ ମାନୁନାହାନ୍ତି। ଯାହା ନିୟମ ରହିଛି କି ବିଜେର ନିୟମ ରହିଛି ଯେ ପ୍ରତି ପିଣ୍ଡି ଭିତରେ ଅତି କମ୍ରେ 2 ଫୁଟ କି 3 ଫୁଟର ଦୂରତା ରହିବା ଦରକାର, କିନ୍ତୁ ଏଠି ତାହା ପରିଲକ୍ଷିତ ହେଉନାହିଁ। ଗ୍ରାହକମାନେ ମଧ୍ୟ ଯେହେତୁ କାଳେ ବଜାରରେ ସର୍ଟେଜ୍ ପଡ଼ିଯିବ, ସେଥିପାଇଁ ସେମାନେ ଭୟଭୀତ ଏବଂ ନେଇକି ଆସୁଛନ୍ତି, ଆବଶ୍ୟକତା ଠାରୁ ଅଧିକ ଜିନିଷ କିଣୁଛନ୍ତି। ଆମେ ବିଭିନ୍ନ ବ୍ୟବସାୟୀଙ୍କୁ ବି ପଚାରି ବୁଝିବା। ଆପଣ ନାଁ କ'ଣ?
ପୂର୍ଣ୍ଣ।
ଆଚ୍ଛା, ଆପଣ ଯେଉଁ ବ୍ୟବସାୟ ଆଜି କରିଛନ୍ତି, 2 ଦିନ ପରେ ହାଟ ବଜାର ଓପନ୍ ହେଇଛି, ଆପଣଙ୍କୁ ମାନେ ଲୋକମାନେ ଅଧିକ ଭିଡ଼ ହେଉଛନ୍ତି ନା କମ୍ ଅଛନ୍ତି?
ନାଇଁ, ଭିଡ଼ ନାହାନ୍ତି, ସେଇ ଭିଡ଼।
ଆପଣ କୋଭିଡ ନିୟମ ମାନୁଛନ୍ତି?
ହଁ, କୋଭିଡ ନିୟମ ମାନିକି ମାସ୍କ ପିନ୍ଧିଛୁ। ଆଉ କୋଭିଡ ନିୟମ କ'ଣ, ଗରାଙ୍କୁ ଦଉଛୁ, ମାସ୍କ ପିନ୍ଧିଛୁ, ଆଉ କ'ଣ।
କିନ୍ତୁ ପ୍ରଶାସନର କହିବା କଥା ଯେ ପ୍ରତି ପିଣ୍ଡି ଭିତରେ ଅତି କମରେ 2-3 ଫୁଟର ଦୂରତା ରହିବା କଥା, ଆପଣ ତ ସେମିତି ରଖିନାହାନ୍ତି।
ପେଣ୍ଡି ଦେଖିଲେ ଏତିକି କେତେ ଅଛି, ଆମେ ଏତିକି ଡିଷ୍ଟାନ୍ସରେ ରହୁଛୁ, 2-3 ଫୁଟ ରହିବନି ତ ଆମର ତ ଫାଙ୍କା।
ଦେଖନ୍ତୁ କ'ଣ କହୁଛନ୍ତି ସାଧାରଣ ଗ୍ରାହକ, ସେମାନଙ୍କର ପ୍ରତିକ୍ରିୟା ନେବା। अच्छा, आप बोलिए कि 2 दिन के बाद ही यहाँ का मार्केट ओपन हुआ है, उसका असर क्या पड़ा है यहाँ पर?
ये 2 दिन का ही मार्केट यहाँ ओपन हुआ है, तो अब कैसा असर हो रहा है ये देखिएगा इधर।
इसका मतलब ये है कि लोगों ने सेल्फ डिस्टेंस मेंटेन करते हैं या नहीं करते?
लोग भाई डिस्टेंस मेंटेन रखो और मास्क लगा के रखो, ये सभी लोगों का इसमें भलाई है।
लेकिन भीड़ भाड़ यहाँ चल रहा है।
भीड़ भड़ाका मत करो, दूर दूर अपनी सब्जी मंडी रखो और दूर दूर ही अपना डिस्टेंस मेंटेन रखो।
देखिए, ଦେଖନ୍ତୁ, ଯାହା ଲୋକଙ୍କର ମତାମତ ଅଛି, ସେମାନେ ପ୍ରଶାସନ ଦ୍ୱାରା ଧାର୍ଯ୍ୟ ହୋଇଥିବା ନିୟମକୁ ମାନୁଛନ୍ତି, କିନ୍ତୁ ତଥାପି ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି। ମାସ୍କ ଠାରୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ମାର୍କେଟ ଖୋଲିଛି ସତ, କିନ୍ତୁ ଲୋକ ଏବେ ବି ସଚେତନ ହେବାର ଆବଶ୍ୟକତା ଅଛି, ଯାହା ନହେଲେ କରୋନା ସଂକ୍ରମଣକୁ ରୋକି ହେବ ନାହିଁ। ବନ୍ଦିତା।
ବିଲକୁଲ, କିଛି ଲୋକ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମଣ ଉପରେ ରୋକ ଲାଗିପାରୁନାହିଁ ଏବଂ ତାଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ପ୍ରଶାସନ ତରଫରୁ। କିନ୍ତୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ବର୍ତ୍ତମାନ ସଚେତନ ଆଉ ସତର୍କ ଆହୁରି ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଟିକାକରଣ କେନ୍ଦ୍ର।